ସାରା ବିଶ୍ୱ ପାଇଁ ଏବେ ସବୁଠାରୁ ବଡ଼ ଆତଙ୍କ ସାଜିଛି ଇ-ୱେଷ୍ଟ ବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ୱେଷ୍ଟ ପରିଚାଳନାକୁ ନେଇ ଆମ ଦେଶ ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି କମ୍ ଚିନ୍ତାଜନକ ନୁହେଁ। ଶୀଘ୍ର ଏନେଇ ଠୋସ୍ ପଦକ୍ଷେପ ଏବଂ ସଚେତନତା କରା ନଗଲେ ସ୍ଥିତି ଆହୁରି ସାଂଘାତିକ ହେଇଯିବ। ଜଟିଳ ରୋଗର ଶିକାର ହେବ ମଣିଷ। Centre for Policy Governance and Advocacy ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ରାଉଣ୍ଡ ଟେବୁଲ ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି।
ଚିନ୍ତା ବଢ଼ାଉଛି ଇ-ୱେଷ୍ଟ ବା ଇଲେକ୍ଟ୍ରୋନିକ୍ ଆବର୍ଜନା। ଭାରତ ଓ ଓଡ଼ିଶାରେ ମଧ୍ୟ ସାଂଘାତିକ ସ୍ଥିତି। ଗ୍ରୀନ୍ ପିସ୍ ଅଫ୍ ଇଣ୍ଡିଆ ତଥ୍ୟ ଅନୁସାରେ ଦେଶରେ ବାର୍ଷିକ ଇ-ୱେଷ୍ଟ ପରିମାଣ 15 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ। ଓଡ଼ିଶାରେ ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀର ପରିମାଣ ବାର୍ଷିକ ପ୍ରାୟ 3000 ଟନ୍। 2021 ସୁଦ୍ଧା ଏହି ପରିମାଣ 2050 ମେଟ୍ରିକ୍ ଟନ୍ରେ ପହଞ୍ଚିବା ଆଶଙ୍କା। ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ପରିଚାଳନା ସାରା ରାଜ୍ୟ ପାଇଁ ଏବେ ସମସ୍ୟା ଭାବେ ଉଭା ହୋଇଛି।
ଆକ୍ଚୁଆଲି ମେଟ୍, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି IT hardware ଆଉ R&D service, ସେ ଏଷ୍ଟିମେଟ୍ କରିଛି ଯେ ଓଡ଼ିଶାରେ ବାଇ 2021 2050 ମେଟ୍ରିକ୍ ଟନ୍ ଇ-ୱେଷ୍ଟ ଜେନେରେଟ୍ ହେବ। ତ ଯେଉଁଟାକି ଏତେ ଜେନେରେଟ୍ ହେଲା ପରେ ତାର ବହୁତ ଟକ୍ସିକ୍ ଇଫେକ୍ଟ ଅଛି।
ଆଉ ଆମର ଜାତୀୟ ସ୍ତରରେ ଯେତିକି ଅଛି, ଅନ୍ୟ ଦେଶମାନଙ୍କ ତୁଳନାରେ କମ୍ ଅଛି ବର୍ତ୍ତମାନ, କିନ୍ତୁ ଆମର ପପୁଲେସନ୍ ବହୁତ ଅଧିକା। ଆମର ଲୋକ ସଂଖ୍ୟା ଯେହେତୁ ଅଧିକା, ତେଣୁ ଏଇଟା ନିଶ୍ଚୟ ବହୁତ ଭାବରେ ଏହାର ଆମକୁ ଭାବିବାକୁ ପଡ଼ିବ ଯେ ଆମେ କ'ଣ କରିବା ଭବିଷ୍ୟତରେ।
Centre for Policy Governance and Advocacy ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପ୍ରଥମ ରାଉଣ୍ଡ ଟେବୁଲ ବୈଠକରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏତେ ପରିମାଣରେ ବାହାରୁଥିବା ଇ-ୱେଷ୍ଟ ପରିଚାଳନା ପାଇଁ ନା ଯଥେଷ୍ଟ ବ୍ୟବସ୍ଥା ଅଛି, ନା ଲୋକଙ୍କ ମଧ୍ୟରେ ସଚେତନତା, ଯେଉଁଥିପାଇଁ ହାଇ ବ୍ଲଡ ପ୍ରେସର, କ୍ୟାନ୍ସର, ହୃଦରୋଗ, ଫୁସଫୁସ ଜନିତ ରୋଗ ସହ ଚର୍ମ ରୋଗ ବଢ଼ୁଥିବା ଗବେଷକ କହିଛନ୍ତି। ଲୋକସଂଖ୍ୟା ବୃଦ୍ଧି ସହିତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ବ୍ୟବହାର ବଢ଼ୁଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଇ-ୱେଷ୍ଟ କ୍ଲିନିକ୍ ପ୍ରତିଷ୍ଠା ଉପରେ ସରକାରଙ୍କୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ହୋଇଛି।
ସେ ଯେଉଁ PLC operated ପରେ ଯେଉଁ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସ୍, ତାକୁ କୁଆଡ଼େ ଫେଙ୍ଗା ଯାଇପାରୁନି। ଯାହା କହିଲେ ତ୍ରିଶୂଳ ଭୂମିକା, ସେଇଟା ସବୁଆଡ଼େ ଡମ୍ପ ହେଇକି ରହୁଛି, ଚାରିଆଡ଼େ ପଡ଼ିକି ରହୁଛି, ଯେଉଁଟା ହାଜାର୍ଡସ୍ କ୍ରିଏଟ୍ କରୁଛି। ଯଦି ତାକୁ ରିସାଇକ୍ଲିଂ କରାଯାଇପାରିବ, ଯେଉଁଟାକି ଅନଫର୍ଚୁନେଟଲି ଓଡ଼ିଶାରେ ନାହିଁ।
ଲାବୋରେଟୋରୀର ରିସର୍ଚ୍ଚକୁ ଫିଲ୍ଡକୁ ନେବାର ଆବଶ୍ୟକତା ଅଛି। ଏବଂ ଇ-ୱେଷ୍ଟ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ବର୍ତ୍ତମାନ ହେଉଛି ପ୍ରଥମ ରାଜ୍ୟ ହେବାକୁ ଯାଉଛି ଯେଉଁଠିକି ଇ-ୱେଷ୍ଟ କ୍ଲିନିକ୍ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ତେଣୁ କୋଉଠି ନା କୋଉଠି ଓଡ଼ିଶାରେ ମଧ୍ୟ ଆମେ ଏମିତି ବହୁତ ଜାଗାରେ କରିପାରିବା।
ଇଲେକ୍ଟ୍ରୋନିକ୍ ଆବର୍ଜନା ପରିଚାଳନା ନେଇ ଏବେଠୁ ଲୋକଙ୍କୁ ସଚେତନ ନ କଲେ ଏହାର ପରିଣାମ ଭୟାବହ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।